କଥାରେ ଅଛି, ରଖେ ହରି ତ ମାରେ କିଏ। ଏଭଳି ଏକ ଦୃଶ୍ୟ ଏବେ ଆପଣଙ୍କ ସାମ୍ନାରେ ରହିଛି, ଯାହା ଏହି କଥାକୁ ସତ ସାବ୍ୟସ୍ତ କରିଛି। ଦିଲ୍ଲୀରେ ଜଣେ ମହିଳା ନିଶ୍ଚିତ ମୃତ୍ୟୁରୁ ରକ୍ଷା ପାଇଯାଇଛନ୍ତି। ଉକ୍ତ ମହିଳାଙ୍କୁ ଏକ କାର୍ ଧକ୍କା ଦେବା ପରେ ସେ ଉଚ୍ଚକୁ ଉଡ଼ିଯାଇ ଓଭରବ୍ରିଜ୍ ଖୁଣ୍ଟରେ ଲାଖି ଯାଇଥିଲେ। ଆଉ ପରେ ତାଙ୍କୁ ଉଦ୍ଧାର କରାଯିବାରୁ ତାଙ୍କ ଜୀବନ ବଞ୍ଚିଯାଇଛି। ସୂଚନାଯୋଗ୍ୟ ଯେ, 2 ଦିନ ପୂର୍ବରୁ ମହିଳା ଜଣଙ୍କ ସ୍କୁଟି ଯୋଗେ ଯାଉଥିବା ସମୟରେ ନୋଏଡା ନିକଟରେ ତାଙ୍କ ସ୍କୁଟିକୁ ଏକ କାର୍ ଜୋରରେ ଧକ୍କା ଦେଇଥିଲା। ଫଳରେ ସେ ବହୁ ଉଚ୍ଚକୁ ଉଡ଼ିଯାଇଥିଲେ, ମାତ୍ର ତଳେ ପଡ଼ିବା ପୂର୍ବରୁ ଭଗବାନ ତାଙ୍କୁ ରକ୍ଷା କରିଦେଇଛନ୍ତି। ତେବେ ଆଶ୍ଚର୍ଯ୍ୟକର ଭାବେ ମହିଳା ଜଣଙ୍କ ଓଭରବ୍ରିଜ୍ର ଖୁଣ୍ଟରେ ଲାଖିଯାଇଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଲୋକମାନେ ଏ ସମ୍ପର୍କରେ ଜାଣିବାକୁ ପାଇ ସଙ୍ଗେ ସଙ୍ଗେ କ୍ରେନ୍ ଯୋଗେ ତାଙ୍କୁ ସେଠାରୁ ଉଦ୍ଧାର କରାଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଆଉ ସେହି ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ଭିଡିଓ ଅନୁସାରେ ମହିଳା ଜଣଙ୍କ ଓଭରବ୍ରିଜ୍ ଧାରରେ ବସିଥିବା ଦେଖିବାକୁ ମିଳୁଛି। ପୋଲିସ ଏବଂ ଅଗ୍ନିଶମ ବାହିନୀ କର୍ମଚାରୀ ତାଙ୍କୁ ଉଦ୍ଧାର କରୁଛନ୍ତି। ତେବେ ତାଙ୍କର କୌଣସି ଗୁରୁତର ଆଘାତ ହୋଇନଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।